ଲ୍ୟାମ୍ପସରେ ବିହନ ନାହିଁ, ଯାହା ଅଛି ସେସବୁ ଅନ୍ୟ କିସମର ବିହନ। ଜମି ମାଟିକୁ ଖୋଳି ଜମି ସମତଳ କରି ଚାଷୀ ଅନାଇ ବସିଛି ସରକାରୀ ବିହନକୁ। କିନ୍ତୁ ଚାଷୀଙ୍କୁ ମିଳିପାରୁନି ଉପଯୁକ୍ତ କିସମର ବିହନ। ଯେଉଁ କିସମର ବିହନକୁ ଚାଷୀ ପସନ୍ଦ କରୁଛନ୍ତି, ସେସବୁ ଲ୍ୟାମ୍ପସରେ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସ୍ଥିତ ଲ୍ୟାମ୍ପସ ପରିସର ମଧ୍ୟରେ। ଏହି ଲ୍ୟାମ୍ପସକୁ ରାମନାଗୁଡ଼ା ଅଞ୍ଚଳର ଚାଷୀ ନିର୍ଭରଶୀଳ କରୁଥିବା ବେଳେ ଆବଶ୍ୟକ ପରିମାଣରେ ନିଗମ ବିହନ ଯୋଗାଣ କରୁନଥିବା ହେତୁ ଲ୍ୟାମ୍ପସରେ ହଟହଟା ହେଉଥିବା ଦେଖାଦେଇଛି। ଲ୍ୟାମ୍ପସରେ ଆବଶ୍ୟକ ମୁତାବକ ବିହନ ନ ମିଳିବା ହେତୁ ଅଞ୍ଚଳର ଚାଷୀମାନେ ପଡ଼ୋଶୀ ଆନ୍ଧ୍ରରୁ ଚଢ଼ା ଦରରେ କିଣିବା ସହ କିଛି ଲାଇସେନ୍ସ ପ୍ରାପ୍ତ ଦୋକାନୀଙ୍କଠୁ ଅଧିକ ଦରରେ କିଣି ଅଧିକ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ରାମନାଗୁଡ଼ା ଲ୍ୟାମ୍ପସକୁ 900 କ୍ୱିଣ୍ଟାଲରୁ ଅଧିକ ବିହନ ଆବଶ୍ୟକ ଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 300 କ୍ୱିଣ୍ଟାଲ ବିହନ ଆସିଥିବା ଲ୍ୟାମ୍ପସ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି। ସେହିପରି 1001 କିସମ ବିହନର ଚାହିଦା ଅଧିକ ରହିଥିବା ବେଳେ ଲ୍ୟାମ୍ପସର ଉପଲବ୍ଧ ନଥିବା ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେଣୁ ବିଭାଗୀୟ ଅଧିକାରୀ ତୁରନ୍ତ ପଦକ୍ଷେପ ନେଇ ଯଥାଶୀଘ୍ର ଆବଶ୍ୟକ ମୁତାବକ ବିହନ ଯୋଗାଇ ଦେବା ପାଇଁ ଅଞ୍ଚଳର ଚାଷୀମାନେ ଦାବି କରିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।